ଏବଂ ଏଇ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଉପସ୍ଥିତ ଥିବା ସମସ୍ତ ମାତୃ ପ୍ରଣାମ, ବନ୍ଦେ ମାତରମ୍। ଆଜି ହେଉଛି ନଭେମ୍ବର 20 ତାରିଖ, ଶ୍ରୀ ମାଙ୍କର ମହାସମାଧି ଦିବସ। ଆରମ୍ଭଟି ରଖାଯାଇଛି ମାଙ୍କର ନିଃଶେଷରେ ଆତ୍ମବଳି ପ୍ରତି ଆମର କୃତଜ୍ଞତା। ମାଙ୍କର ଶରୀର ତ୍ୟାଗ ନଭେମ୍ବର 17 ତାରିଖ 1973 ମସିହା, ସେଦିନ ସେ ଶରୀରକୁ ତ୍ୟାଗ କରିଥିଲେ, ସ୍ଥୂଳ ଶରୀରକୁ, ଏବଂ ଏଇ ନଭେମ୍ବର 20 ତାରିଖରେ ତାଙ୍କ ଶରୀରକୁ ସମାଧିସ୍ଥ କରାହେଇଥିଲା। ଏବଂ ଏଇ ସମାଧି ବିଷୟରେ ତ ଆମେ ଅନେକ ଆଲୋଚନା ଶୁଣୁଛେ, ସମସ୍ତେ ପଢୁଛେ, ଜାଣିଛେ ମଧ୍ୟ। ଏଇ ମହାସମାଧି ଦିବସଟି ପାଇଁ ସେତେବେଳେ ଯୋଉ ଶରୀର ତ୍ୟାଗ ହେଲା ନଭେମ୍ବର 17 ତାରିଖ ଏବଂ ମହାସମାଧି 20 ତାରିଖରେ ହେଲା, ଏଇ କଥାଟି ଏମିତି ଗୋଟିଏ କଥା ଯାହାକି ସମସ୍ତଙ୍କୁ ସେତେବେଳେ ପ୍ରଭାବିତ କରିଥିଲା, ସମସ୍ତଙ୍କ ଭିତରେ ବହୁତ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ ଏହା ମା ଆଗରୁ ଜାଣିଥିଲେ, ନିଶ୍ଚୟ ଏ କଥାଟି ଘଟିବ, ସେ ଜାଣନ୍ତି, ଶରୀର ତାଙ୍କୁ ତ୍ୟାଗ କରିବାକୁ ପଡିବ, ତାହା ସେ ଜାଣିଥିଲେ। ତେଣୁ ହିଁ ତ ଶ୍ରୀ ଅରବିନ୍ଦଙ୍କର ସମାଧି, ଶ୍ରୀ ଅରବିନ୍ଦଙ୍କ ଶରୀରକୁ ସମାଧି ଦିଆଗଲା। ସେତେବେଳେ ସେଇ ଯୋଉ ସମାଧି ତିଆରି କରାଯାଇଥିଲା, ସେଇଥିରେ ସିଏ ଗୋଟିଏ ଉପରେ ଗୋଟେ ଭଲ୍ଟ ତିଆରି କରିକି ରଖିଥିଲେ, ଗୋଟେ ଭଲ୍ଟ ଯେ ସେଇଠି ସେ ଜାଣନ୍ତି ଏଇ କଥା ପୂର୍ବରୁ ପ୍ରସ୍ତୁତ ହେଇଥିଲା ସେ ଭଲ୍ଟଟି, ଯୋଉଠି ମାଙ୍କର ଏଠାରେ ଯେତେବେଳେ ହେଇଥିଲା ସେଇ ନଭେମ୍ବର 20 ତାରିଖ, ସେଦିନ କେମିତି ସବୁ ମା ତ ଜାଣିଥିଲେ ସେ ତାଙ୍କ ଶରୀରକୁ ତ୍ୟାଗ କରିବେ, କାହିଁକି ନା ସେ ଶରୀର ସବୁ କିଛି ଯୋଉ ଦିବ୍ୟ କାର୍ଯ୍ୟ ରୂପାନ୍ତରର ଯୋଉ ମହନୀୟ ଗୁରୁଭାର ସେ ଶରୀର ବହନ କରିପାରିବ ନାହିଁ, ଏହା ମା ଭଲ ଭାବେ ଜାଣିଥିଲେ। ସମ୍ପୂର୍ଣ୍ଣ ଭାବେ ସେ ସାମର୍ଥ୍ୟ ଏ ଶରୀର ଅର୍ଜନ କରିପାରେ ନାହିଁ, କାରଣ ତାହା ସେଇ ଉପାଦାନରେ ପ୍ରସ୍ତୁତ ହେଇନଥିଲା, ତାହା ଓଲ୍ଡ କ୍ରିଏସନର ଥିଲା ଶରୀରଟି। ତେବେ ସେଦିନ କଣ କଣ ଘଟଣା ହେଇଥିଲା ସେଇ ନଭେମ୍ବର 20 ତାରିଖ, ସେଇଠି ଆମେ ଟିକେ ଜାଣିବା। ସେଇ ନଭେମ୍ବର 20 1973ରେ ସକାଳ 8ଟା 20 ମିନିଟରେ ମାଙ୍କର ଭୌତିକ ଶରୀରକୁ, ଯାହାକି 17 ତାରିଖରୁ ରହିଥିଲା, ତାହାକୁ ସମାଧି କରାଯାଇଥିଲା। ମେଡିଟେସନ ହଲରେ ସେଇ କାଉଚଟି ଯୋଉ ରହିଛି ତାରି ଉପରେ ମାଙ୍କ ଭୌତିକ ଶରୀରକୁ ରଖାଯାଇଥିଲା ଏବଂ 1 ଇଞ୍ଚ ବହଳର ଗୋଟିଏ ରୋଜଉଡର ଗୋଟିଏ ପେଟିକା ତିଆରି କରାଯାଇଥିଲା। ତାରି ଭିତରେ ସେଇ ଯୋଉ ରୋଜଉଡର ପେଟିକାଟି ଭିତର ପାର୍ଶ୍ୱଟି ରୌପ୍ୟ ଚାଦରରେ ଆସ୍ତରଣ କରାଯାଇଥିଲା। ତା ଉପରେ ଗୋଟେ ମୋଟା ନରମ ପଶମ କପଡା ଦ୍ଵାରା ଆବରଣ ଦିଆଯାଇଥିଲା ଏବଂ ତା ଉପରେ ଧଳା ସାଟିନ କପଡା ବିଛା ହେଇଥିଲା ଏବଂ ସେଇ ପେଟିକାଟିର ଉପର କଭରଟିରେ ବା ଲିଡଟିରେ ଶୁଦ୍ଧ ସ୍ୱର୍ଣ୍ଣ ଥିଲା। ସକାଳ 8ଟାରେ ମାଙ୍କ ଶରୀର ସେଇ କ୍ୟାସ୍କେଟ ବା ସେଇ ପେଟିକା ଭିତରେ ରଖାଗଲା ଏବଂ ତାପରେ ସେଇ ପେଟିକାଟିକୁ ସିଲ୍ କରିଦିଆଗଲା। ତାପରେ ସେଇ କ୍ୟାସ୍କେଟଟିକୁ ଟେକି ନିଆଗଲା ସେଇ ସମାଧି ନିକଟକୁ ଏବଂ ସେଇଠାରେ ସେଇ ପୂର୍ବରୁ ପ୍ରସ୍ତୁତ ହେଇଥିବା ସେଇ ଭଲ୍ଟ ଭିତରେ, ସେଇ ଚାମ୍ବରଟି ଭିତରେ ମାଙ୍କର ଶରୀରଟିକୁ ରଖାଗଲା, ସ୍ଥାପନ କରାଗଲା। ସେଇଠି ନଳିନୀ ଦାସ ଏବଂ ଆନ୍ଦ୍ରେ ସେଇ କ୍ୟାସ୍କେଟ ଉପରେ କିଛି ଖୋଲା ଗୋଲାପ ପାଖୁଡା ବିଛେଇ ଦେଲେ ଏବଂ ତା ଉପରେ ଗୋଟେ କଂକ୍ରିଟ ସ୍ଲାବ ରଖି ଚାମ୍ବରଟିକୁ କ୍ଲୋଜ କରିଦିଆଗଲା। ତାପରେ ସେଠାରେ 10 ମିନିଟ ସମସ୍ତେ ବସି ମେଡିଟେସନ କରିଥିଲେ। ତାପରେ ସମସ୍ତେ ସେଇ ସମାଧି ଉପରେ ପୁଷ୍ପ ଏବଂ ଫୁଲ ତୋଡା ଏସବୁ ଅର୍ପଣ କରିଥିଲେ। ଏମିତି ସେଦିନ ସମାଧି ଦିଆଯାଇଥିଲା ମାଙ୍କର ସ୍ଥୂଳ ଶରୀରକୁ। କିନ୍ତୁ ମା ସେଇ ଯଦି ବା ତାଙ୍କର ସ୍ଥୂଳ ଶରୀରକୁ ସମାଧି ଦିଆଯାଇଛି, ମା ଆମକୁ କେବେ ମଧ୍ୟ ତ୍ୟାଗ କରି ଯାଇନାହାନ୍ତି। ମା ଆମ ସହିତ କୋଉଠି ରହିଛନ୍ତି? ତାଙ୍କର ଯୋଉ ବହୁ କଠିନ ଶ୍ରମ କରି କରିଛନ୍ତି ଯୋଉ ସୂକ୍ଷ୍ମ ଶରୀର, ସେଇ ନଭେମ୍ବର 20 1973ରେ ମାଙ୍କୁ ସମାଧିସ୍ଥ କରିସାରିବା ପରେ ଯେତେବେଳେ ତାଙ୍କ ସମାଧିରେ ପ୍ରଣାମ କରୁଥିଲେ, ସେଇ ସମୟର ଅନୁଭୂତି ଲେଖିଛନ୍ତି ରୋମାନ ପାଇଲଟ। ସେ ଲେଖିଛନ୍ତି, ମୁଁ ପ୍ରଣାମ କରୁଛି ସେତେବେଳେ ମୁଁ ସବୁ କିଛି ଭୁଲିଗଲି। ସେ ଯୋଉ ହୃଦୟ ବିଦାରକ ଯନ୍ତ୍ରଣା ହେଇଥିଲା 3 ଦିନ ଧରି, ଯୋଉ ଅବିଶ୍ୱସନୀୟ ଦାରୁଣ ମନସ୍ତାପ ଭିତରେ ମୁଁ ଥିଲି, ସବୁ କିଛି ଭୁଲିଗଲି ଗୋଟିଏ ମୁହୂର୍ତ୍ତରେ। ମୁଁ ଅନୁଭବ କଲି ତାଙ୍କର ଅଦୃଶ୍ୟ ବାହୁଯୁଗଳ ଯେମିତି ମତେ ଆଲିଙ୍ଗନ କରି ଧରି ରଖିଛି। ତାଙ୍କର ସେଇ ଅବିଶ୍ୱସନୀୟ ଉପସ୍ଥିତି ଯାହା ମତେ ପୁରା ସ୍ଥୂଳ ଉପସ୍ଥିତି ଭଳି ଅନୁଭୂତ ହଉଥିଲା, ତାହା ସତେ ଯେମିତି ମତେ ପୁରା ଅବଗୁଣ୍ଠିତ କରି ରଖିଥିଲା। ସେ ସେଇଠି ଥିଲେ, ଏଥିରେ କୌଣସି ଭ୍ରାନ୍ତି ନାହିଁ। ସେ କହୁଛନ୍ତି କୌଣସି ଭ୍ରାନ୍ତି ନାହିଁ, ସେ ସେଇଠି ଥିଲେ, ପୁରା ବାସ୍ତବ ଭାବରେ ରହିଥିଲେ। ଆମକୁ ସେ ଆମକୁ ଏମିତି ନିଷ୍ଠୁର ଭାବରେ ଭାଗ୍ୟ ହାତରେ ଛାଡି ଦେଇ କୁଆଡେ ଚାଲିଯିବେ, ଏହା ଅସମ୍ଭବ। ଆମ ସହିତ ସଦା ସର୍ବଦା ସେ ରହିଛନ୍ତି ଏବଂ ଭବିଷ୍ୟତ ରହିଥିବେ ମଧ୍ୟ, ଆମକୁ ପଥ ଦେଖେଇ ଚଳେଇ ନେଉଥିବେ। ପ୍ରେମମୟୀ ମହିମାମୟୀ ସେ ଦିବ୍ୟ ଜନନୀ, ସେ ଆମକୁ କେବେ ଏମିତି ଛାଡି ଚାଲିଯିବେ ନାହିଁ। ଆମ ହୃଦୟ ଭିତରେ ସେ ନିଜକୁ ଅଧିକରୁ ଅଧିକ ପ୍ରକଟ କରି ଚାଲିବେ। ମାଙ୍କର କିଛି ଉପସ୍ଥିତି ଭିତରେ ଅଗଷ୍ଟ 15 1974 ମସିହା ଭୋର ଭୋରରୁ ସେ ଗୋଟେ ଭିଜନ ଦେଖୁଛନ୍ତି। ମୁଁ ମାଙ୍କୁ ଦେଖୁଛି ଯେ ସେ ଖଟରେ ଶୋଇଛନ୍ତି। ପଚାରିଲି, ମୁଁ ତ ଜାଣିଛି ମାଙ୍କ ଶରୀର ଗୋଟେ ସେଇ ରୋଜଉଡର ଏଠି ସେ ଖଟ ଉପରେ ରହିଛି। ତାପରେ ମୁଁ ଦେଖୁଛି ତାଙ୍କ ହସ୍ତ ଚଳନଶୀଳ ହେଉଛି ଏବଂ ସାଙ୍ଗେ ସାଙ୍ଗେ ଗୋଟିଏ ମୁହୂର୍ତ୍ତ ପାଇଁ ମୁଁ ଦେଖିଲି ସେ ଖଟରେ ଶୋଇଥିଲେ, ଦେଖୁଛନ୍ତି ସେ ସାମ୍ନାରେ ଆସି ଛିଡା ହେଲେ ଏବଂ ମତେ ଆଲିଙ୍ଗନ, ଏବଂ ସେତେବେଳେ ମତେ ସମାନ ସେଇ ଅନୁଭୂତି ହେଲା ଯେମିତିକି ସେ ସ୍ଥୂଳ ଶରୀରରେ ଥିଲାବେଳେ ମତେ ଯେମିତି ଆଲିଙ୍ଗନ କରୁଥିଲେ, ପୁରା ସେମିତି ମତେ ଅନୁଭବ ହେଲା। ତାଙ୍କର ସ୍ପର୍ଶ ମୋ ଭିତରେ ସେଇ ଶିହରଣ ଘଟେଇଲା। ତାପରେ କିଛି ସମୟ ପରେ ସେ ଅଦୃଶ୍ୟ ହେଇଗଲେ। ମୁଁ ତାଙ୍କ ଆଡକୁ ଚାହିଁଲି, କିନ୍ତୁ ସେ ମତେ "I am coming", ମୁଁ ଆସୁଛି, ମୁଁ ଆସିବି, ଏଭଳି ତାଙ୍କର ପ୍ରତିଶ୍ରୁତି ସେ ମତେ ଶୁଣେଇଲେ। ନଳିନ୍ଦାଙ୍କୁ ଯେତେବେଳେ ଏକଥା ସେ କହିଲେ, ନଳିନ୍ଦା କହିଲେ, ମା ତାଙ୍କର ସେ ସ୍ଥୂଳ ବାସ୍ତବ ଉପସ୍ଥିତି ଏବେ ମଧ୍ୟ ରଖିଛନ୍ତି। ଏହା ମା ସୂଚେଇ ଦେଲେ ଆମକୁ। ତେଣୁ ଏଇ ଯୋଉ ଶରୀର ତ୍ୟାଗ କରିକି ଗଲେ, ମା ଆମ ସହିତ ରହିଛନ୍ତି, ଏହା ବହୁତ ପ୍ରମାଣ ଆମ ପାଖରେ ଅଛି। ବହୁତ ସାଧକ ସାଧିକା ତାଙ୍କ ଅନୁଭୂତି ଭିତରେ କୁହନ୍ତି, ସମସ୍ତେ ଜାଣନ୍ତି। ଏବଂ ସେଇ ଯୋଉ ସୂକ୍ଷ୍ମ ଶରୀରଟି ସେ ପ୍ରସ୍ତୁତ କରିଛନ୍ତି, ସେଇ ସୂକ୍ଷ୍ମ ଶରୀରରେ ସେ ଚତୁର୍ଦିଗରେ ଆମକୁ ଘେରି ରହିଛନ୍ତି। ସେଇ ମାଙ୍କର ଶରୀର ତ୍ୟାଗ ପରେ ସେଇ ସୂକ୍ଷ୍ମ ଶରୀରରେ ଆମ ଚତୁଃପାର୍ଶ୍ୱରେ ରହିଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟ ରୂପାନ୍ତର, ଯୋଉ ରୂପାନ୍ତର ଦ୍ଵାରା ମୃତ୍ୟୁ ଉପରେ ବିଜୟ ହାସଲ ସମ୍ଭବ ହବ, ଅମରତ୍ୱ ପ୍ରତିଷ୍ଠା ହେଇପାରିବ, ଏ ପୃଥିବୀ ସ୍ୱର୍ଗ ହେଇପାରିବ, ସେଇ କାର୍ଯ୍ୟ ସେ ଅବିରତ କରୁଛନ୍ତି। ତାଙ୍କର ସ୍ଥୂଳ ଶରୀରରୁ ସେ ସ୍ଥୂଳ ଶରୀରରେ ଥିଲାବେଳେ ଯେତିକି କାର୍ଯ୍ୟ କରିପାରିଥାନ୍ତେ, ସୂକ୍ଷ୍ମ ଶରୀରରେ ଆହୁରି ସୁନ୍ଦର ଭାବରେ ସେ କାର୍ଯ୍ୟ ଗୁଡ଼ିକୁ ପ୍ରସାରିତ ଭାବରେ କରିପାରୁଛନ୍ତି। ତେଣୁ ସେ ତାଙ୍କର ସ୍ଥୂଳ ଶରୀରକୁ ସେଇ ରୂପାନ୍ତର କାର୍ଯ୍ୟ ପାଇଁ ବଳିଦାନ ଦେଲେ ଏବଂ ସେଇ ରୂପାନ୍ତର କାର୍ଯ୍ୟ ହେଉଛି ମହାନ ଆତ୍ମବଳି ତାଙ୍କର। ଏଥି ନିମନ୍ତେ ଆମେ କେମିତି ଆମର କୃତଜ୍ଞତା ତାଙ୍କୁ ଜଣାଇ ପାରିବା, କିପରି ନିଜକୁ ଗଢିବା ଯାହା ପ୍ରତି ଯଥାର୍ଥ କୃତଜ୍ଞତା ସ୍ୱରୂପ ହୋଇଉଠିବ? ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଭାବରେ ଏ କଥା ଗୁଡ଼ିକ କହିଛନ୍ତି। କଣ କରିବାକୁ ହବ ଯାହାକି ନିରନ୍ତର ମାଙ୍କର କାର୍ଯ୍ୟରେ ଆମକୁ ଯୋଗ୍ୟ କରି ଗଢିବ। ଶ୍ରୀ ଅରବିନ୍ଦ କହୁଛନ୍ତି, to be a yogi, a sannyasi, a tapasvi is not the object here. ଗୋଟିଏ ସନ୍ନ୍ୟାସୀ, ତପସ୍ୱୀ ବା ଯୋଗୀଟିଏ ହବା ଏଠି ଆମର ଲକ୍ଷ୍ୟ ନୁହେଁ। ଏଇଠି ଲକ୍ଷ୍ୟ ହଉଛି କଣ? Transformation. And the transformation can only be done by a force infinitely greater than your own. It can only be done by being truly like a child in the hands of the Divine Mother. ସେ କହୁଛନ୍ତି ଏ ଟ୍ରାନ୍ସଫର୍ମେସନ, ଏ ରୂପାନ୍ତର କାର୍ଯ୍ୟଟି ସେତେବେଳେ ହେଇପାରିବ ଯେତେବେଳେ ତୁମଠାରୁ କିଛି ମହତ୍ତର ଶକ୍ତି ତୁମକୁ ଅଧିକାର କରିବ, ଆଉ ତୁମେ ଏଇ କାର୍ଯ୍ୟଟି କରିବା ପାଇଁ ସେତେବେଳେ ଯୋଗ୍ୟ ହୋଇଉଠିବ ଏବଂ ସେଇ କାର୍ଯ୍ୟଟି ସେତେବେଳେ ସମ୍ଭବ ହୋଇପାରିବ ଯେତେବେଳେ ତମେ ଗୋଟିଏ ଯଥାର୍ଥ ସନ୍ତାନ ଭଳି ମାଙ୍କ ହାତରେ ନିଜକୁ ଦେଇଦବ, ସମର୍ପିତ ଦବ। ଆଉ ମୁଁ କଣ ଚାହେଁ, ତୁମେ କଣ କର ବୋଲି ମୁଁ ଚାହେଁ, ଶ୍ରୀ ଅରବିନ୍ଦ କହୁଛନ୍ତି, what I wanted you to do, କଣ ତୁମେ କର ବୋଲି ମୁଁ ଚାହୁଁଛି କଣ? ଫାର୍ଷ୍ଟ କଥା କହୁଛନ୍ତି, surrender wholly to the mother, sincerely, simply and without any reserves of the ego. ମାଙ୍କ ପାଖରେ ନିଜକୁ ପୂର୍ଣ୍ଣ ଭାବରେ ସମର୍ପି ଦିଅ, ସିନସିୟରଲି, ନିଷ୍ଠାପର ଭାବରେ ସମର୍ପଣ କରିବ, ସେଥିରେ କୌଣସି କୁଣ୍ଠା ଦ୍ୱିଧା ନଥିବ। ନିଜକୁ ଅର୍ପଣ କରିଦେବାରେ ସରଳ ଶିଶୁଟିଏ ଭଳି ନିଜକୁ ଦେଇଦିଅ, without any reserves of the ego. ଅହଙ୍କାର ପାଇଁ କୌଣସି ଅହଙ୍କାରର କୌଣସି ଦାବି ସେଥିରେ ରଖ ନାହିଁ, କେବଳ ନିଜକୁ ଦେଇଦିଅ ତାଙ୍କରି ପାଖରେ, ନିଃସର୍ତ୍ତ ଭାବରେ ନିଜକୁ ସମର୍ପଣ କର। ଆଉ ଦ୍ୱିତୀୟ କଥାଟି କହୁଛନ୍ତି, to become conscious of the habitual defects of your external being and reject them. ଦ୍ୱିତୀୟ କଥା କହିଲେ ତୁମେ ନିଜକୁ ନିଜେ ତାଙ୍କ ପାଖରେ ନିଜକୁ ସରେଣ୍ଡର କର, ପ୍ରଥମ କଥା। ଦ୍ୱିତୀୟ କଥା କହୁଛନ୍ତି ତମ ଭିତରେ ଯୋଉ ଅଭ୍ୟସ୍ତ ହେଇଯାଇଛ ଯୋଉ ଦୋଷ ଦୁର୍ବଳତା ଗୁଡିକ ପ୍ରତି, ସେଗୁଡିକ ପ୍ରତି ଟିକେ ସଚେତନ ହୁଅ। ତା ପ୍ରତି ତୁମେ ଅଭ୍ୟସ୍ତ ହୁଅ, ସଚେତନ ହୁଅ, ସେଗୁଡିକ ତୁମ ପାଇଁ ସ୍ୱାଭାବିକ ହେଇ ରହିଛନ୍ତି, ସେ ବିଷୟରେ ସଚେତନ ହୁଅ, ରିଜେକ୍ଟ କର, ପ୍ରତ୍ୟାଖ୍ୟାନ କର, ସେଗୁଡିକ ମୁଁ ଚାହେଁ ନାହିଁ ବୋଲି ନିଜକୁ ପ୍ରସ୍ତୁତ କର। ତୃତୀୟ କଥା, open these obscure parts to the light. ଏଇ ଯୋଉ ଅନ୍ଧକାରମୟ ଅଂଶ ଗୁଡିକ ଆମ ସତ୍ତା ଭିତରେ ରହିଛନ୍ତି, ଯୋଉମାନେ ସେ ଦୋଷ, ଦୁର୍ବଳତା ଏବଂ ଅଜ୍ଞାନତା ଛନ୍ନ ବିବୃତ୍ତି ଗୁଡିକୁ ଜାବୁଡ଼ି ଧରିଛନ୍ତି, ସେଇଗୁଡିକୁ ଆବିଷ୍କାର କରି ସେଇଗୁଡିକୁ ସେଇ ଆଲୋକ ଆଗରେ, ମାଙ୍କ ଆଲୋକରେ ଉନ୍ମୀଳିତ କରିଦିଅ, ଗତିବୃତ୍ତି ଗୁଡିକ ପରିବର୍ତ୍ତିତ ହେବେ। ମାଙ୍କ ପାଇଁ, ମାଙ୍କ ପାଖରେ ଆମକୁ ଏମିତି ହବାକୁ ପଡିବ, ଶ୍ରୀ ଅରବିନ୍ଦ କହୁଛନ୍ତି। ଶ୍ରୀ ଅରବିନ୍ଦ ଏମିତି ଜଣେ 6 ବର୍ଷର ବାଳିକା ଈଶା, ମାନେ ଏକ୍ସଟ୍ରାଅର୍ଡିନାରୀ ଗାର୍ଲ, ଯିଏ ଆମେ ଜାଣିଛେ ଈଶା ତାଙ୍କୁ କହିଥିଲେ କଥାରେ ଯେ remain calm and remember the mother, gather faith and strength within. ମାଙ୍କୁ ମନେ ପକାଅ, ତୁମ ଭିତରେ ବିଶ୍ୱାସକୁ ଏକତ୍ରୀଭୂତ କରାଅ ଏବଂ ଶାନ୍ତ, ସ୍ଥିର, ପ୍ରଶାନ୍ତ ହେଇ ରୁହ। ତୁମ ଭିତରେ ସାମର୍ଥ୍ୟ ତୁମେ ଏକତ୍ରିତ କର। କାହିଁକି ନା you are a child of the Divine Mother. ତୁମେ ହେଉଛ ମାଙ୍କର ସନ୍ତାନ। ତେଣୁ ତୁମେ ସବୁବେଳେ ବି ଟ୍ରାଙ୍କୁଇଲ, ସବୁବେଳେ ସ୍ଥିର ଅବିଚଳିତ ହେଇ ରୁହ, କାମ ରୁହ, ଫୁଲ ଅଫ ଫୋର୍ସ, ଶକ୍ତିରେ ପରିପୂର୍ଣ୍ଣ ହେଇକି ରହିଥିଲା ପରି ଅନୁଭବ କର। ସବୁବେଳେ ଏଇ ଅନୁଭୂତି ତୁମ ଭିତରେ ଆଣ। ଆମକୁ ଏଇ କଥା ଗୁଡିକ ଯଦି ଆମେ କରୁ, ଆମ ଭିତରେ ଏଇ କଥା ଗୁଡିକ ପ୍ରଭୁ ଯାହା କହିଛନ୍ତି ଆମେ ଯଦି ମାନୁ, ତେବେ ହିଁ ତ ତାହା ହିଁ ମାଙ୍କ ପ୍ରତି ଆମର କୃତଜ୍ଞତା ପ୍ରଦର୍ଶନର ମାଧ୍ୟମ ହୋଇ ଉଠିବ। ତାହା ଦ୍ଵାରା ହିଁ ଆମେ ପ୍ରକୃତ କୃତଜ୍ଞ ହୋଇଛେ ତାଙ୍କ ଆତ୍ମବଳି ପାଇଁ, ତ ସେଇ ବିଷୟ ଆମେ ଜାଣିପାରିବା। କିଛି କରୁଛେ ସେ ପ୍ରୟାସ ଆମେ ଅନୁଭବ କରିବା। ପୁଣି ସେ ଈଶାଙ୍କୁ ଶ୍ରୀ ଅରବିନ୍ଦ କହିଛନ୍ତି, ଆଉ ଗୋଟିଏ କାମ ତୁମକୁ କରିବାକୁ ହବ, to take the name of the mother, to remember her within, to pray to her. ଏମିତି କହୁଛନ୍ତି, ତୁମେ ମାଙ୍କର ନାମ ନିଅ, ତାଙ୍କୁ ମନେ ପକାଅ ସବୁ ମୁହୂର୍ତ୍ତରେ ଅନ୍ତର ଭିତରେ ଏବଂ ତାଙ୍କୁ ପ୍ରାର୍ଥନା କର। ଏତେ ସବୁ ଉପାୟ ରହିଛି। ଯେକୌଣସି କାର୍ଯ୍ୟ ତୁମକୁ ପସନ୍ଦ ହଉଛି, ତୁମେ ସେଇ ଅନୁସାରେ ମାଙ୍କ ସହିତ ସମ୍ପର୍କିତ ହେଇ ରୁହ। ତୁମେ ପ୍ରାର୍ଥନା କରିପାର, ତାଙ୍କ ନାମ ଜପ କରିପାର, ତାଙ୍କୁ ମନେ ପକେଇ ପାର, ନିରନ୍ତର ସ୍ଥିର ରହି ତାଙ୍କରି ଶକ୍ତି ସାମର୍ଥ୍ୟକୁ ଆବାହନ କରିପାର। ତୁମକୁ ଯାହା ସୁବିଧା ହଉଛି ତୁମେ କର, କିନ୍ତୁ ମାଙ୍କ ସହିତ ସମ୍ପର୍କିତ ହେଇ ରୁହ। ଆହୁରି ମଧ୍ୟ କହୁଛନ୍ତି, ଆଉ କଣ କରିପାରିବ ତୁମେ ତା ମାଙ୍କ ସହିତ ସମ୍ପର୍କିତ ହେଇ ରହିବା ପାଇଁ? You can do also this: shutting your eyes, you can imagine that the mother is in front of you, or you can sketch a picture of her in your mind and offer her your pranam. ସେ କହୁଛନ୍ତି, ତୁମେ ଏମିତି ବି କରିପାରିବ, ତୁମ ଆଖି ବନ୍ଦ କରିକି ବସିବ, ତାଙ୍କ ବିଷୟରେ ଭାବିବ, ଏହା ଭାବିବ ମା ତୁମ ସାମ୍ନାରେ ଛିଡା ହେଇଛନ୍ତି ଏବଂ ତାଙ୍କର ଛବି ଯେମିତି ତୁମ ଆଖି ଆଗରେ ଭାସି ଉଠୁଛି ଏବଂ ତାଙ୍କରି ପାଖରେ ତୁମେ ତୁମର ପ୍ରଣାମ ଅର୍ପଣ କରୁଛ। ଏଇଆ ବି ଭାବିବ ହେଲେ ତାଙ୍କର ନିକଟତର ହେଇପାରିବ, ତାଙ୍କର ସାନ୍ନିଧ୍ୟରେ ନିରନ୍ତର ରହିପାରିବ ଏବଂ ତାଙ୍କ ପ୍ରତି ନିଜକୁ ଖୋଲି ଦେଇପାରିବ। ଏଇ କାର୍ଯ୍ୟ ଗୁଡ଼ିକ ଆମକୁ କରିବାକୁ ହବ। ତାଙ୍କ ବିଷୟରେ ଭାବି କିଛି ସମୟ ଧ୍ୟାନସ୍ଥ ହୁଅ। ଯଦି ଏଇ କଥା ଗୁଡ଼ିକ ତୁମେ କରିବ, ଏମିତି କରି ଅନେକ ଲୋକ ତାଙ୍କୁ ଦେଖିବାରେ ବି ସମର୍ଥ ହେଇପାରୁଛନ୍ତି। ତୁମେ ଏଇ କଥା ଗୁଡ଼ିକ ନିହାତି ଭାବରେ କର, ଯାହା ତାଙ୍କ ପ୍ରତି କୃତଜ୍ଞତା, ତାଙ୍କ ପ୍ରତି ତୁମର ଯାହା ଆନୁଗତ୍ୟ ତାହା ପ୍ରକାଶିତ ହେଇପାରିବ। ଏଥିପାଇଁ ମାଙ୍କ ପ୍ରତି ଆମକୁ ଉନ୍ମିଳିତ ହବାକୁ ପଡିବ, ମାଙ୍କ ନିକଟବର୍ତ୍ତୀ ହବାକୁ ପଡିବ। ଏଇ ଚେଷ୍ଟାଟି ଆମକୁ କରିବାକୁ ହବ। ପୁଣି ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରା ହେଲା, what is real opening? କେମିତି ଉନ୍ମିଳିତ ହବୁ ଆମେ ତାଙ୍କ ପାଖକୁ? ବାସ୍ତବ ଉନ୍ମିଳନ ମାନେ କଣ? ମାଙ୍କ ଆଡକୁ ନିଜକୁ ଖୋଲି ଧରିବା କୁହାହଉଛି, ମାଙ୍କ ଆଡକୁ ଉନ୍ମିଳିତ ହବା କୁହାଯାଉଛି, ତାହେଲେ ସେଇ ରିଅଲ ଓପନିଂ ଟା କଣ? ବାସ୍ତବ ଉନ୍ମିଳନଟା କଣ? ସେ କହିଲେ, it is the receptivity to the mother's presence and her forces. ମାଙ୍କର ଉପସ୍ଥିତି ପ୍ରତି ଗ୍ରହଣଶୀଳତା, ତାଙ୍କ ଶକ୍ତି ପ୍ରତି ଗ୍ରହଣଶୀଳତା ହିଁ ଉନ୍ମିଳିତ ହବା ବୋଲି କୁହାଯିବ। ତାଙ୍କ ପ୍ରତି ଯଦି ତୁମେ ଗ୍ରହଣଶୀଳ ହେଇପାରିଲ, ତାଙ୍କ ଶକ୍ତି ଗ୍ରହଣ କରିବାକୁ ଯୋଗ୍ୟ ହୋଇ ଉଠିଲ, ତାହା ହିଁ ଉନ୍ମିଳନ। ପୁଣି ପଚାରିଲେ question, what is the right and perfect rule of opening?
ତାଙ୍କ ଆଡକୁ ଉନ୍ମିଳିତ ହବା ଯୋଉଟା ଯଥାର୍ଥ ଏବଂ ପୂର୍ଣ୍ଣ ନିୟମ ବା ଉପାୟ କଣ? ସେ କହିଲେ, aspiration, quietude, widening of oneself to receive rejection of all that tries to shut you to the divine. ସେ କହିଲେ ସେଇ ଆସ୍ପିରେସନ, ଆସ୍ପୃହା କର, ନୀରବ ରୁହ, ନିଜ ଚେତନାକୁ ବିସ୍ତୃତ କର, ଯେମିତି ତୁମେ ତାଙ୍କଠୁ ଯାହା ଆସିବ ଗ୍ରହଣ କରିପାରିବ ଏବଂ ଯାହା ତାଙ୍କର ଶକ୍ତିକୁ ଆସିବାରେ ବାଧା ସୃଷ୍ଟି କରୁଛି ସେଗୁଡାକୁ ପ୍ରତ୍ୟାଖ୍ୟାନ କର। ଏତିକି କଥା ତୁମକୁ କରିବାକୁ ହବ। ତାପରେ ପୁଣି ପ୍ରଶ୍ନ ପଚରାଗଲା, ତାହେଲେ what are the signs of real opening to the mother? ତାହେଲେ ମାଙ୍କ ଆଡକୁ ଆମେ ଉନ୍ମିଳିତ ହେଇଛୁ ବୋଲି ସେ ଲକ୍ଷଣ ଗୁଡିକ କଣ? ଆମେ କେମିତି ହେଲେ ଜାଣିବୁ ଯେ ଆମେ ଉନ୍ମିଳିତ ହେଲୁଣି ମାଙ୍କ ଆଡକୁ? ଉତ୍ତରରେ ପ୍ରଭୁ କହୁଛନ୍ତି, that shows itself at once. ନିଜେ ନିଜକୁ ତୁମେ ଜାଣିପାରିବ, ସେ ନିଜକୁ ଜଣେଇଦବ କେମିତି ତୁମେ ଉନ୍ମିଳିତ ହେଇଛ, କଣ କଣ ତାର ଲକ୍ଷଣ ନା, when you feel the divine peace, ତୁମେ ଯେତେବେଳେ ଦିବ୍ୟ ଶାନ୍ତି ତୁମ ଭିତରେ ଅନୁଭବ କରିବ, ଇକ୍ୱାଲିଟି, ସମତା, ସବୁ ଘଟଣା, ସବୁ ପରିସ୍ଥିତି, ସବୁ ବ୍ୟକ୍ତିଙ୍କ ପ୍ରତି ଗୋଟିଏ ସମଭାବାପନ୍ନ ହେଇପାରୁଥିବ, ୱାଇଡନେସ୍, ତମ ଚେତନାର ଗୋଟେ ବିଶାଳତା ଅନୁଭବ କରୁଥିବ, ତୁମେ ନିଜକୁ କେନ୍ଦ୍ର କରି ସଂକୀର୍ଣ୍ଣତା ଭିତରେ ଜୀବନ ବଞ୍ଚୁ ନଥିବ, ଅନୁଭବ କରୁଥିବ ଯେମିତି ତୁମ ଚେତନା ବିସ୍ତୃତ ହେଇଯାଇଛି ଆଉ ନିଜ ବି ସୀମିତ ହେଇକି ରହେ। ପୁଣି ଆଲୋକିତ ଅନୁଭବ କରୁଥିବ କଣ, ଯେମିତି ଜ୍ଞାନରେ ଉଦ୍ଭାସନ ହେଲା ଭଳି ଗୋଟିଏ ଆଲୋକ ତୁମେ ଅନୁଭବ କରୁଥିବ, ଆନନ୍ଦ ଅନୁଭବ କରୁଥିବ, ଷ୍ଟ୍ରେଙ୍ଗଥ, ସାମର୍ଥ୍ୟ ଅନୁଭବ କରୁଥିବ ନିଜ ଭିତରେ, ଏତିକି ଅନୁଭବ କରୁଥିବ। ତା ସହିତ ମାଙ୍କର ନିକଟତର ହେଇଗଲା ଭଳି ବା ତାଙ୍କରି ଉପସ୍ଥିତି ସଦାସର୍ବଦା ତୁମ ନିକଟରେ ଥିଲା ଭଳି ଗୋଟିଏ ବାସ୍ତବ ଅନୁଭୂତି ତୁମ ଭିତରେ ଆସୁଥିବ, ତେବେ ହିଁ ତୁମେ ଜାଣିବ ତୁମେ ଉନ୍ମିଳିତ ହେଇକି ରହିଛ ମାଙ୍କ ପ୍ରତି। ଏଇଗୁଡିକ ହଉଛି ତାର ଲକ୍ଷଣ। ଆଉ ଏ ଶ୍ରୀ ଅରବିନ୍ଦ କହୁଛନ୍ତି, if any of these things are felt, it is the opening. The more one felt, the more complete the opening. ଏଇ ଗୁଡିକ ଭିତରୁ ଯେକୌଣସି ଗୋଟିଏ ଗୋଟିଏ ବି ତୁମେ ଅନୁଭବ କଲେ ବି ତାହା ମାଙ୍କ ଆଡକୁ ଉନ୍ମିଳନ ବୋଲି କୁହାଯିବ। ଯଦି ତୁମେ ଆନନ୍ଦ ଅନୁଭବ କରୁଛ, ଯଦି ଶାନ୍ତି ଅନୁଭବ କରୁଛ, ଯଦି ସ୍ଥିରତା ଅନୁଭବ କରୁଛ, ଯଦି ମାଙ୍କ ଉପସ୍ଥିତି ମୋର ନିକଟତର ବୋଲି ଅନୁଭବ କରୁଛ, ଯଦି ହୃଦୟ ତୁମର ବିଶାଳ ହେଇଯାଇଛି ବୋଲି ତୁମେ ଅନୁଭବ କରୁଛ, ତେବେ ଜାଣି ରଖ ତୁମେ ଉନ୍ମୁକ୍ତ ହେଲଣି, ମାଙ୍କ ପ୍ରତି ଉନ୍ମିଳିତ ହେଲଣି। ଆଉ ଯେତିକି ଯେତିକି ଏଇ ଫିଲିଙ୍ଗ ଗୁଡାକ ବଢୁଥିବ, ସେତିକି ସେତିକି ଅଧିକ ଅଧିକ ତୁମେ ଉନ୍ମିଳିତ ହଉଥିବ ବୋଲି ଜାଣିପାରିବ। ଆଉ ଗୋଟିଏ କଥା ଯେ ଉନ୍ମିଳିତ ହବା ପାଇଁ ତୁମକୁ ଗୋଟିଏ କଥାକୁ ମାନିବାକୁ ହବ। ସେଠି ପ୍ରଶ୍ନ ବି ପଚାରିଲେ ତାଙ୍କୁ ସାଧକ, is it not to keep anything secret from the mother? ଉନ୍ମିଳିତ ହେଲା ବେଳକୁ ଏମିତି କିଛି ଜିନିଷ ଆମ ଭିତରେ ଲୁଚେଇ ରଖିବା ଉଚିତ ହବନି ନା? ମାଙ୍କ ପାଖରେ କୌଣସି ଜିନିଷ ଗୋଟେ ଲୁଚେଇ ଦେବା ଏ ଉଚିତ ହବନି ନା? ପ୍ରଭୁ କହିଲେ, it is first step towards opening. କୌଣସି ଜିନିଷ ନ ଲୁଚେଇବା ମାଙ୍କ ଆଗରେ। ଆମେ କହିବୁ ମା ତ ସବୁ ଦେଖୁଛନ୍ତି, ତାଙ୍କୁ କଣ ଲୁଚେଇ ହୁଏ ନା? ଆମର ନିଜର ବ୍ୟକ୍ତିତ୍ୱ ଭିତରେ ଯୋଉ ସବୁ ରହିଛି ଦୋଷ, ଦୁର୍ବଳତା, ଆମର ଯେତେକ ଦୁର୍ଗୁଣ, ନିମ୍ନ ପ୍ରକୃତି ସବୁ ଆମେ ଜାଣୁ, ସେଗୁଡିକ ସଚେତନ ଭାବରେ ତାଙ୍କ ଆଗରେ ଖୋଲିଦବା, ସେଇ ଅନ୍ଧକାର କୋଣ ଗୁଡିକୁ ତାଙ୍କ ଆଗରେ ଉନ୍ମୁକ୍ତ କରିଦେବା, ତାହା ହିଁ ଯଥାର୍ଥ ଓପନିଂ। ପୁଣି କହୁଛନ୍ତି, sir, entirely you should be open both within and without. ଏବଂ ବାହାରେ ମାଙ୍କ ଆଗରେ ନିଜକୁ ଖୋଲି ଦେଇଥିବ ସେଇ ପୂର୍ଣ୍ଣ ଭାବରେ। ନିଜ ଭିତରେ ବି ଏମିତି କୌଣସି କୋଣଟିଏ ରହୁନଥିବ ଯାହା ମାଙ୍କ ଆଗରେ ନିଜକୁ ଖୋଲି ଦେଇନି। ଏମିତି ବାହାରର କୌଣସି କାର୍ଯ୍ୟକଳାପ, ଗତିବୃତ୍ତି ବି ରହୁନଥିବ, ମନୋଭାବ ସବୁ କିଛି, ଅନ୍ତଃ ସବୁ କିଛି, ବାହ୍ୟ କାର୍ଯ୍ୟକଳାପ, ଆନ୍ତର ଗତିବୃତ୍ତି ସବୁ କିଛି ତାଙ୍କ ଆଗରେ ଖୋଲା ହେଇଥିବ। ଏମିତି କିଛି ଗତିବୃତ୍ତି ରହୁନଥିବ ଯାହା ଏବେ ମା ଦେଖୁଛନ୍ତି ମୁଁ କରିବିନି ବୋଲି ଜାଣି ମଧ୍ୟ କରାଯାଉଥିବ। କୌଣସି କଥା ତାଙ୍କ ପାଖରେ ଲୁଚାଯିବନି, ସବୁ କିଛି ନିଜକୁ ଖୋଲି ଦଉଥିବେ। ଏଇଭଳି ଓପନିଂ ଆମ ଭିତରେ ଆସିବ। ତାହେଲେ ଏଇ ଓପନିଂ ପାଇଁ ଆମେ ପ୍ରସ୍ତୁତ ହେବୁ ଖୋଲିଦେବା ପାଇଁ? ମାଙ୍କ ଆଗରେ ଆମେ ଖୋଲିଦେବୁ, ତାହେଲେ ସେଇ ରୂପାନ୍ତର କାର୍ଯ୍ୟ ଯୋଉଥିପାଇଁ ସେ ସୂକ୍ଷ୍ମ ଶରୀରରେ ଏବେ ବି ରହିଛନ୍ତି, ରହିଥିବେ ଯେତେ ପର୍ଯ୍ୟନ୍ତ ଏଇ ରୂପାନ୍ତର ପୂର୍ଣ୍ଣ ନ ହେଇଛି, ଏବଂ ସେ ନିରନ୍ତର ଲାଗି ପଡିଥିବେ ସେଇ କାର୍ଯ୍ୟରେ। ସେଇ କାର୍ଯ୍ୟରେ ସହାୟତା କଲେ ହିଁ କୃତଜ୍ଞତା ହବ। ତେଣୁ ସେଇ କୃତଜ୍ଞତା ଜଣେଇବା, ସେଇ ସହାୟତା କରିବା ସେଇ ରୂପାନ୍ତର କାର୍ଯ୍ୟରେ, ସେଥିପାଇଁ ଆମେ ତାଙ୍କ ପ୍ରତି ଉନ୍ମୀଳିତ ହବା। ସେ ଉନ୍ମୀଳିତ ହବା କେମିତି? ସେ କହୁଛନ୍ତି, ପ୍ରଥମ କଥା, it is by the constant remembrance that the being is prepared for the full opening. ନିରନ୍ତର ଯଦି ତାଙ୍କୁ ମନେ ରଖିବା, ତାହେଲେ ହିଁ ତାଙ୍କ ପ୍ରତି ଆମେ ନିଜକୁ ଉନ୍ମୀଳିତ କରିପାରିବା। ଆମେ ତାଙ୍କ କଥା ଭୁଲି ଯାଇଥିବୁ, ଅନ୍ୟ ବିଭିନ୍ନ ପ୍ରକାର ବାହ୍ୟ ଗତିବୃତ୍ତି ଭିତରେ ନିରନ୍ତର ବୁଡି ରହିଥିବୁ, ଏଣେ ଭାବୁଥିବୁ ମାଙ୍କ ପ୍ରତି ମୁଁ ନିଜକୁ ଖୋଲି ଧରିଛି। ଏହା କେମିତି ସମ୍ଭବ? ଆମେ ଯାହା ପାଖରେ ନିଜକୁ ଖୋଲିଦବୁ, ଦେଇଦବୁ, ତାରି ବିଷୟରେ ନିରନ୍ତର ଭାବୁଥିବା ଦରକାର, ତାଙ୍କୁ ମନେ ପକାଉଥିବା ଦରକାର। କେମିତି ଖୋଲିବୁ, ପୁଣି କେମିତି ଓପନିଂ ପାଇଁ ଆମେ ନିରନ୍ତର ମନେ ପକେଇବୁ? ଶ୍ରୀ ଅରବିନ୍ଦ ବି କହୁଛନ୍ତି ଯେ ତାପରେ by the opening of the heart the mother's presence begins to be felt, and by the opening to her power above, the force of the higher consciousness comes down into the body and works there to change the whole nature. ଯେତେବେଳେ ଆମେ ତାଙ୍କୁ ନିରନ୍ତର ମନେ ପକେଇବା, ସେତେବେଳେ ଆମର ସତ୍ତାର ଗୋଟେ ଉନ୍ମୀଳନ ତାଙ୍କରି ପାଖରେ ସମ୍ଭବ ହେଇପାରିବ ଏବଂ ତାହା ଦ୍ଵାରା ଆମ ହୃଦୟ ଭିତରେ ମାଙ୍କ ଉପସ୍ଥିତି ଅଧିକରୁ ଅଧିକ ଅନୁଭୂତି ହେବାକୁ ଲାଗିବ ଏବଂ ଅନୁଭୂତ ହେଲା ପରେ ସେ ତାଙ୍କରି ଶକ୍ତି ଉର୍ଦ୍ଧ୍ୱତର ଚେତନାରୁ ଆମରି ଭିତରକୁ ଅବତରଣ କରିବ। ଏମିତି ଦ୍ୱାର ସବୁ ଖୋଲିଯିବ ହୃଦୟ ଭିତରୁ, ଆମର ସତ୍ତା ଗୁଡିକ ଭିତରୁ ସେଇ ଉର୍ଦ୍ଧ୍ୱସ୍ଥ ଶକ୍ତି ଅବତରଣ କରିବା ପାଇଁ ଏବଂ ମାଙ୍କର କାର୍ଯ୍ୟ ସବୁ କିଛିକୁ ରୂପାନ୍ତର କରିବା ପାଇଁ ଯୋଉ ମାଙ୍କର କାର୍ଯ୍ୟ, ତାହା ସେତେବେଳେ ସହଜରେ ଆମର ସତ୍ତାର ଚତୁର୍ଦିଗ ବିସ୍ତାରେ ସେ କାର୍ଯ୍ୟଟି ହେଇପାରିବ। ତାହେଲେ ତାଙ୍କୁ ମନେ ପକେଇବା କେମିତି? କହିଲେ ନିରନ୍ତର ମନେ ପକେଇଲେ ହବ। ମନେ ପକେଇବା କେମିତି? ତାଙ୍କ ନାଁ ଜପ କରିବା, ମଦର୍ସ ନେମ୍। କେମିତି କହୁଛନ୍ତି, India, the guru gives a mantra as soon as he accepts a disciple and tells him to go ahead with it. ଯେତେବେଳେ ଆମ ଭାରତ ଗୁରୁ ଦିଅନ୍ତି, ସେ ଗୋଟିଏ ମନ୍ତ୍ର ତାକୁ ଦିଅନ୍ତି ଯେ ଏଇ ମନ୍ତ୍ରଟି ତୁମେ ଜପ କରିବ, କି ଗୋଟେ ନାମଟିଏ ଦିଅନ୍ତି, ସେ ନାମଟି ତୁମେ ଜପ କରିବ, ନିରନ୍ତର ଜପ କରିବ। କାହିଁକି ଦିଅନ୍ତି? ସେ ମନ୍ତ୍ରଟି ଦବା ଦ୍ଵାରା ସେ ସେଇ ମନ୍ତ୍ରଟି ସହିତ ନିରନ୍ତର ତାକୁ ଜପ କରୁଥିବ, ତାକୁ ମନେ ପକଉଥିବ, ସେଇଥିରେ ସେ ସମ୍ପର୍କିତ ହେଇକି ରହିବ, ଯାହା ଦ୍ଵାରା ଯାହାଙ୍କ ନାମ ସେ ଜପୁଛି ତାଙ୍କ ସହିତ ସେ ସମ୍ପର୍କିତ ହବ। ଯେମିତି ବାଲ୍ମୀକି ତାଙ୍କ ପାଟିରେ ଉଚ୍ଚାରଣ କରିପାରିଲେନି ରାମ ବୋଲି, ସେ କେବଳ ମରା ବୋଲି ଉଚ୍ଚାରଣ କରିପାରିଲେ। ମରା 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 କଣ୍ଟିନ୍ୟୁଅସଲି କହିବା ଦ୍ଵାରା ରାମ ଶବ୍ଦଟି ଉଚ୍ଚାରିତ ହେଲା। ହେବା ଦ୍ଵାରା କଣ ହେଲା? ସେଇ ରାମଙ୍କର ଉପସ୍ଥିତି ତାଙ୍କ ପାଖରେ ନିରନ୍ତର ରହିଲା, ଯାହା ଦ୍ଵାରା କଣ ହେଲା? ସେଇ ଦସ୍ୟୁ ରତ୍ନାକରଟି ରୂପାନ୍ତରିତ ହେଇଗଲା। ଗୋଟିଏ ନୂତନ ଚେତନା, ନୂତନ ଶରୀର, ନୂତନ ବିକଶିତ ସତ୍ତାଟି ହେଇଗଲା, ଯିଏକି ମହର୍ଷି ବାଲ୍ମୀକି। ତେଣୁ ଏଇ ମନ୍ତ୍ର ବା ନାମଟି ଜପ କରିବା ଦ୍ଵାରା ନିରନ୍ତର ତାଙ୍କରି ଉପସ୍ଥିତି ଆମ ପାଖରେ ଧରି ହୁଏ ଏବଂ ତାଙ୍କ ପ୍ରତି ଉନ୍ମୀଳିତ ହୋଇଯାଇ ହୁଏ ସହଜରେ। ତେଣୁ we have no mantra except the mother's name. ଏଠି ଆମେ କିଛି ମନ୍ତ୍ର ରଖିନାହୁଁ, କେବଳ ମାଙ୍କର ନାମଟି ରଖିଛୁ। ମା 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 ତୁମେ ଜପ କରିବ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, we tell all the sadhaks to do your work, aspire, reject, open to the mother. ତିନୋଟି କାମ ଆମେ କହୁଛୁ। ତୁମର କାର୍ଯ୍ୟକୁ ତୁମେ ଯଥାସମ୍ଭବ ଭଲ ଭାବେ କରିବାକୁ ଚେଷ୍ଟା କର, ଆସ୍ପୃହା ରଖିଥାଅ ସେଇ ମାଙ୍କ ପ୍ରତି ନିଜକୁ ଉନ୍ମୀଳିତ କରିବା ପାଇଁ, ଏବଂ ସେଇ ବାଟରେ ଯାହା ସବୁ ବାଧା ସୃଷ୍ଟି କରୁଛନ୍ତି ସେଗୁଡ଼ିକୁ ରିଜେକ୍ଟ କର ଏବଂ ନିଜକୁ ମାଙ୍କ ପାଖରେ ଦେଇଦିଅ। ଏତିକି କଥା ଆମେ କହୁ। ତେଣୁ ନାମ ଜପଟି କରିବା ଦ୍ଵାରା ଏଇ ଆସ୍ପୃହା, ପ୍ରତ୍ୟାଖ୍ୟାନ ଏବଂ ସମର୍ପଣ ତାହା ମଧ୍ୟ ସହଜ ହେଇ ଉଠେ, ନିଜକୁ ଖୋଲି ଦେଇ ହୁଏ ସହଜରେ ତାଙ୍କରି ଆଗରେ। ଥରେ ଜଣେ ସାଧକ ଶ୍ରୀ ଅରବିନ୍ଦଙ୍କୁ କହିଲେ, ମୁଁ ଶୋଇଥିଲା ବେଳେ ଗୋଟେ ପ୍ରାଣିକ ଜଗତକୁ ଚାଲି ଯାଇଥିଲି। କେମିତି ନାଁଟି ଜପ କରିବା ଦ୍ଵାରା କେମିତି ସୁବିଧାରେ ସବୁ କିଛି କାର୍ଯ୍ୟ ତାଙ୍କର ଆମ ଭିତରେ ହେଇପାରୁଛି। ଖାଲି ଯେ ସେଇ ଦସ୍ୟୁ ରତ୍ନାକର ଭିତରେ ଶ୍ରୀରାମଙ୍କର କାର୍ଯ୍ୟ ହେଇପାରିଥିଲା ତାହା ନୁହେଁ, ଆମ ଭିତରେ ବି ମାଙ୍କର କାର୍ଯ୍ୟ ନିରନ୍ତର ଚାଲିପାରିଛି ନାମ ଜପ କରିବା ଦ୍ଵାରା। କେମିତି ସେ ସାଧକ କହୁଛନ୍ତି, ମୁଁ ଥରେ ଶୋଇଥିଲା ବେଳେ ଗୋଟେ ପ୍ରାଣିକ ଜଗତକୁ ଚାଲି ଯାଇଥିଲି ଏବଂ ସେଇଠି ଗୋଟିଏ ବିରୋଧୀ ପ୍ରାଣିକ ଶକ୍ତିଟିଏ ସହିତ ମୋର ସାମ୍ନା ହେଇଥିଲା। ସେ ମତେ ଭୟଙ୍କର ଶକ୍ତିଟିଏ ଥିଲା ଏବଂ ମତେ ସେମିତି ବିକଟାଳ ରୂପ ଧରି ଭୟଙ୍କର ଭାବରେ ଆକ୍ରମଣ କରିବାକୁ ସେ ଇଚ୍ଛା କରି ମୋ ଆଡକୁ ମାଡି ଆସିଲା। ତାର ସମସ୍ତ ପ୍ରୟାସ ମଧ୍ୟ ସେ ଆରମ୍ଭ କରିଦେଲା, କିନ୍ତୁ ମୋର ସେ କିଛି କରିପାରିଲା ନାହିଁ। କାହିଁକି ନା ମୁଁ ସେଇ ନିଦ୍ରା ଅବସ୍ଥାରେ ବି ମାଙ୍କୁ ଡାକିଲି, ତାଙ୍କର ନାମ ଉଚ୍ଚାରଣ କଲି। ଆଉ ଯେମିତି ମୋ ନାମଟି ଉଚ୍ଚାରଣ କରିଛି, ସେ ପ୍ରାଣିକ ଶକ୍ତିଟିର ସମସ୍ତ କୁପ୍ରଭାବ, ସମସ୍ତ କୁପ୍ରୟାସ ଏବଂ ସମସ୍ତ ପ୍ରକାର ଭୟଙ୍କର ଆକ୍ରମଣର ପ୍ରଭାବ ମୁହୂର୍ତ୍ତକେ ନିଶ୍ଚିହ୍ନ ହେଇଗଲା। ମୁଁ ନାମ ଜପଟି କରୁଥିଲି, ତେଣୁକରି ତ ନିଦ୍ରା ଅବସ୍ଥାରେ ବି ମୁଁ ନାମ ଜପ କରିବାରେ ମୋ ଭିତରର କୋଷ ଗୁଡିକ ଅଭ୍ୟସ୍ତ ହେଇଥିଲେ, ତେଣୁ ଏଇ କାର୍ଯ୍ୟଟି ସମ୍ଭବ ହେଇଥିଲା। ସେ କହୁଛନ୍ତି ଏତେ ସୁନ୍ଦର ଭାବରେ ମୋ ଭିତରେ ଏଇ କାର୍ଯ୍ୟଟି ସଂଗଠିତ ହେଇପାରିଲା ନାମ ଜପ ଦ୍ଵାରା। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏମିତି in any meeting or conflict with them, the mother's name is the sure protection even if some fear should come. ଯଦି ବି କିଛି ତମ ଭିତରେ ଭୟ ବି ଆସୁଥାଉ, ଏମିତିଆ ଯେତେକ ଆକ୍ରମଣ, ଯେତେକ ଦୁଃପରିସ୍ଥିତି, ତାରି ଭିତରୁ ମାଙ୍କ ନାମ ହିଁ ସବୁଠୁ ବଡ ସୁରକ୍ଷା ତୁମକୁ ଦେଇପାରିବ। ତେଣୁ ନାମ ଜପ କରି ତାଙ୍କ ସହିତ ସମ୍ପର୍କିତ ହେଇ ରହିଲେ ତାଙ୍କରି କୃପା ମୁହୂର୍ତ୍ତରେ ସୁରକ୍ଷା ଦବ। ବହୁତ ସାଧକ ଏଇଥିରୁ ଏମିତି ଶିକ୍ଷା କରନ୍ତି ଯେ ସେମାନେ ମାଙ୍କ ନାମ ଜପ କରି କେମିତି ଉଦ୍ଧାର ପାଇପାରୁଛନ୍ତି, ପରିସ୍ଥିତି ଭିତରୁ ସେମାନେ ରକ୍ଷା ପାଉଛନ୍ତି। ଯଦି ବି କିଛି ଭୟ ରହିଛି, ତଥାପି ବି ମାଙ୍କ ନାମ ସେଠି ମାଙ୍କ ଉପସ୍ଥିତିକୁ ନିରନ୍ତର ଧରି ରଖେ। ସାଙ୍ଗେ ସାଙ୍ଗେ ଯେତେବେଳେ କୌଣସି ଭୟଙ୍କର ସ୍ଥିତି ଆସୁଛି, call down the mother's protection, ମାଙ୍କ ନାମ ନିଅ ଏବଂ ମାଙ୍କ ସୁରକ୍ଷାକୁ ଆବାହନ କର। ଏଇ କଥା ହେଲେ ଆମେ ତାଙ୍କ ପ୍ରତି ଉନ୍ମୀଳିତ ହେଇ ରହିପାରିବା। ତାପରେ ଆଉ ଗୋଟିଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ମା ଏବଂ ଛୁଆର ସମ୍ପର୍କ ଯେମିତି, ସେମିତି the relation of the child to the mother is that of an entire sincere and simple trust, love and dependence. ଗୋଟେ ମା ଏବଂ ଛୁଆ ଭିତରେ ସମ୍ପର୍କ ହଉଛି କଣ? ଗୋଟିଏ ପରିପୂର୍ଣ୍ଣ ନିଷ୍ଠାପର ଗୋଟେ ସରଳ ଭରସା ଏବଂ ଗୋଟିଏ ଭଲ ପାଇବା ଏବଂ ଗୋଟେ ନିର୍ଭରଶୀଳତା, ମା ଏବଂ ଶିଶୁର ସମ୍ପର୍କ। ଠିକ ସେମିତି ଶ୍ରୀମା ଏବଂ ତୁମ ସହିତ ସେଇଭଳି ଗୋଟିଏ ସରଳ ଶିଶୁ ଏବଂ ଗୋଟିଏ ମାର ସମ୍ପର୍କ ଗଢି ଉଠିବା ଦରକାର। ତାଙ୍କୁ ସବୁବେଳେ ତାଙ୍କରି ଇଚ୍ଛାକୁ ତୁମେ ଶୁଣୁଥିବା ଦରକାର, ତାଙ୍କରି କଥାକୁ ମାନୁଥିବା ଦରକାର। ସେମିତି ତାଙ୍କ ପ୍ରତି ଭଲ ପାଇବା ଏବଂ ଭରସା ଏବଂ ନିର୍ଭରତା ତାଙ୍କ ପ୍ରତି ରଖିବା ଦରକାର। To be the true child of the mother, first thing for that, put yourself into her hands and let her guide you and follow her will and not disregard it or revolt against her. କହୁଛନ୍ତି ମାଙ୍କର ଯଦି ତୁମେ ଯଥାର୍ଥ ସନ୍ତାନ ହେବାକୁ ଚାହୁଁଛ, ତାହେଲେ ପ୍ରଥମ କଥା ହଉଛି ନିଜକୁ ତାଙ୍କ ହାତରେ ପୁରାପୁରି ଭାବରେ ଦେଇଦିଅ ଏବଂ let her guide you, And to follow her. ତୁମେ ତାଙ୍କୁ ହିଁ ସବୁ କିଛି ଛାଡିଦିଅ ତାଙ୍କରି ହାତରେ, ସେ ତୁମକୁ ପରିଚାଳନା କରନ୍ତୁ ଏବଂ କେବଳ ତୁମେ ତାଙ୍କୁ ଅନୁସରଣ କର, ତାଙ୍କର ଇଚ୍ଛାକୁ ପାଳନ କର। କେବେ ହେଲେ ତାଙ୍କୁ ସେଇ ତାଙ୍କରି ଇଚ୍ଛାକୁ ଅସମ୍ମାନ କରନି, କେବେ ବି ତାଙ୍କରି ବିରୁଦ୍ଧରେ ତମେ କୌଣସି ବିରୁଦ୍ଧାଚରଣ କର ନାହିଁ। ତାଙ୍କରି ଇଚ୍ଛାକୁ ସମ୍ମାନ ଦେଇ ସେଇଥିରେ ହିଁ ତାକୁ ଅନୁସରଣ କରି ଜୀବନ ବଞ୍ଚ। ମା ସବୁବେଳେ ତୁମ ସହିତ ରହିଛନ୍ତି। ପରମ ପ୍ରଭୁ ଆମକୁ ଏଇ କଥା ଗୁଡିକ କହିଛନ୍ତି ଯେ ତୁମେ କେବେ ବି ଭୁଲି ଯାଅନି, ଏଇ କଥା ଗୁଡିକ ମନେ ରଖିଥିଲେ ହିଁ ତୁମେ ମାଙ୍କର ସେଇ ବିଷୟରେ ଆତ୍ମବଳି ହେଇପାରିବ। ମା ସବୁବେଳେ ଆମ ସହିତ ଅଛନ୍ତି, ତାଙ୍କର ଉପରେ ବିଶ୍ୱାସ ନିରନ୍ତର କରି ରଖ ଏବଂ ଯେତେ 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 ତୁମର ବିଶ୍ୱାସ ତାଙ୍କ ଉପରେ ନିରନ୍ତର ତୁମେ ଦୃଢ କରୁଥିବ, ତାଙ୍କରି ଅନବରତ ଉପସ୍ଥିତିକୁ ତୁମେ ଅନୁଭବ କରିପାରିବ ଏବଂ ତାଙ୍କରି କାର୍ଯ୍ୟ କେମିତି ସେ ତୁମରି ଭିତରେ କରୁଛନ୍ତି ତାହା ମଧ୍ୟ ତୁମେ ଟିକିନିଖି ଭାବରେ ବୁଝିପାରିବ। ପୁଣି ଗୋଟିଏ କଥା କହୁଛନ୍ତି, live always as if you were under the very eye of the Supreme and of the Divine Mother. ସବୁବେଳେ ଏମିତି ଜୀବନ ବଞ୍ଚ ଯେମିତି ତୁମେ ସେଇ ପରମ ଏବଂ ସେଇ ଦିବ୍ୟ ଜନନୀଙ୍କର ଚକ୍ଷୁ ସାମ୍ନାରେ ନିରନ୍ତର ରହିଛ। ଏମିତି ତୁମେ ପ୍ରତି ମୁହୂର୍ତ୍ତରେ ଜୀବନଟି ବଞ୍ଚ। Do nothing, try to think and feel nothing that would be unworthy of the divine presence. ଏମିତି କିଛି କରନି, ଏମିତି କିଛି ଅନୁଭବ ନିଜ ଭିତରକୁ ଆଣନି, ଏମିତି କିଛି ଚିନ୍ତା ନିଜ ଭିତରେ ଆଣନି ନିଜ ମସ୍ତିଷ୍କକୁ, ଯାହାକି ତାଙ୍କର ଦିବ୍ୟ ଉପସ୍ଥିତି ପ୍ରତି ଅଯୋଗ୍ୟ। ସେମିତି କିଛି ବି କରନି, ସେଇ ବିଷୟରେ ଟିକେ ସଚେତନ ରୁହ। ନିରନ୍ତର ତାଙ୍କ ଚକ୍ଷୁ ସାମ୍ନାରେ ତୁମେ ଯେମିତି ରହିଛ ସେଇଭଳି ଜୀବନଟି ବଞ୍ଚ, ତେବେ ହିଁ ତୁମେ ତାଙ୍କ ଇଚ୍ଛାକୁ ମାନୁଛ ବୋଲି ଜାଣିପାରିବ। ଏଠି ଗୋଟିଏ ପ୍ରଶ୍ନ ଆସିବ ଯେ ଆମେ ଅଧିକରୁ ଅଧିକ ମାଙ୍କର ଉପସ୍ଥିତି କେମିତି ଉପଲବ୍ଧି କରିପାରିବା? ଶ୍ରୀ ଅରବିନ୍ଦ ତାର ଉତ୍ତର ବି ଦଉଛନ୍ତି, The mother's presence can be felt through the photograph. ଯଦି ବି ତୁମେ କହୁଛ ଯେ ଆମକୁ ସେବେଠାରୁ ପ୍ରଭୁ ଏଇ ଜିନିଷ ଗୁଡିକ, ଯଦି ବା କିଏ ଦୂରରେ ରହିଛନ୍ତି ମାଙ୍କ ଠାରୁ, ସେତେବେଳେ ଜଣେ କିଏ ସାଧକ ଯିଏ ବି ଦୂରରେ ରହିଛନ୍ତି, ମାଙ୍କର ସ୍ଥୂଳ ଉପସ୍ଥିତିର ନିକଟବର୍ତ୍ତୀ ସିଏ ହେଇନାହାନ୍ତି, ଦୂରରେ ଅଛନ୍ତି, ସିଏ ଯେତେବେଳେ ପଚାରୁଛନ୍ତି ସେତେବେଳେ ତାଙ୍କୁ ଶ୍ରୀ ଅରବିନ୍ଦ ଉତ୍ତର ଦେଇଛନ୍ତି, ତୁମେ ଗୋଟେ ଫଟୋଗ୍ରାଫଟିଏ ତୁମ ପାଖରେ ରଖିପାରି ମଧ୍ୟ ମାଙ୍କ ଉପସ୍ଥିତି ପାଇପାରିବ। ଯାହାକି ଆଜି ଆମରି ଭିତରେ ଉଠୁଥିବା ପ୍ରଶ୍ନ, ମା ତ ସ୍ଥୂଳ ଶରୀରରେ ନାହାନ୍ତି, ଆମେ ତାଙ୍କର ଉପସ୍ଥିତି କେମିତି ଅଧିକରୁ ଅଧିକ ଅନୁଭବ କରିବୁ? ଏଇ ପ୍ରଶ୍ନର ଉତ୍ତର ସେଇଠି ପ୍ରଭୁଙ୍କର ସେଇ କଥାଟି ଆଜି ଆମ ପାଇଁ ଯଥାର୍ଥ ଭାବରେ ଉପାଦେୟ, ତାକୁ ଜାଣି ରଖିବା ଆମ ପାଇଁ ଅତି ଆବଶ୍ୟକ। ଶ୍ରୀ ଅରବିନ୍ଦ କହୁଛନ୍ତି, the mother's presence can be felt through the photograph by one who regards it with devotion towards her. ଯିଏ ସେଇ ଫଟୋଗ୍ରାଫଟିକୁ ଭିତରେ ମଧ୍ୟ ତାଙ୍କର ଉପସ୍ଥିତି ଅନୁଭବ କରିପାରିବ, ଯିଏକି ତାଙ୍କୁ ତାଙ୍କରି ପ୍ରତି ଯଥାର୍ଥ ଭକ୍ତି ଭାବରେ ସେଠି ସେ ଫଟୋଟିକୁ ଦେଖିବ, ଫଟୋଟିକୁ ସେଇ ଚକ୍ଷୁରେ ଦେଖିବ, ସେଇ ଚେତନାରେ ଗ୍ରହଣ କରିବ, ତାହେଲେ ତାଙ୍କର ଉପସ୍ଥିତି ସେ ଯଥାର୍ଥ ଭାବରେ ଅନୁଭବ କରିପାରିବ। ଏବଂ ସେ କହୁଛନ୍ତି, it is her true presence that is there. ସେଥିରେ ଫଟୋଟି ନୁହେଁ ଖାଲି, ସେଥିରେ ତାଙ୍କର ବାସ୍ତବ ଯଥାର୍ଥ ଉପସ୍ଥିତି ରହିଛି, ସ୍ଥୂଳ ଉପସ୍ଥିତି ତାଙ୍କର ରହିଛି। ପୁଣି ମା ବି କହିଛନ୍ତି, ମୁଁ ଫଟୋ ଭିତରେ ଅଛି, exactly as you see me here now. ତମେ ମତେ ଏଇଠି ଯେମିତି ଦେଖୁଛ ସ୍ଥୂଳ ଭାବରେ, ସେଇଠି ମୁଁ ମୋ ଫଟୋରେ ବି ଅଛି ସେମିତି ଭାବରେ, ସେମିତି ମୋର ପ୍ରେଜେନ୍ସ ଅଛି। The whole being like this, ପୁରା ଏମିତି ମୁଁ ରହିଛି। ସେ ପୁଣି କହୁଛି, myself ପ୍ରତିଭବ ବିଭିନ୍ନ ରୂପ ପ୍ରକାଶିତ ହେଇଥାଏ, କିନ୍ତୁ ମୁଁ ସେଠି ରହିଛି। It is not just a picture on a piece of paper. ଏହା କେବଳ ଗୋଟିଏ କାଗଜଟିଏ ବା ଗୋଟିଏ ଛବିଟିଏ ନୁହେଁ, but a living presence, a vibrant force, ଗୋଟେ ଜୀବନ୍ତ ଉପସ୍ଥିତି, ଗୋଟେ ସ୍ଥୂଳ ଉପସ୍ଥିତି, ଗୋଟେ ଶକ୍ତି। ଏଇଟା ତୁମେ ଜାଣି ରଖ, କେବେ ବି ଭାବିବ। ତେଣୁ ଆମ ପାଇଁ ଆଜି ଏହା ଗୋଟିଏ ସୁନ୍ଦର ମାର୍ଗଦର୍ଶିକା ଯେ ଆମେ ଏଇ ଫଟୋରେ ମଧ୍ୟ ତାଙ୍କର ଉପସ୍ଥିତିକୁ ନିଶ୍ଚିତ ଭାବରେ ଦେଖିପାରିବା। ସେ ନିଜେ କହିଛନ୍ତି, ପ୍ରଭୁ କହିଛନ୍ତି, ଫଟୋଟି କେବଳ ଫଟୋଟିଏ ନୁହେଁ, ସେ ସ୍ୱୟଂ ଆମର ଦିବ୍ୟ ଜନନୀ ମା। ପୁଣି କହୁଛନ୍ତି, ମୋନା ସରକାରଙ୍କୁ ବି ଦ ସୁପ୍ରିମ ବହି ମା ଗାଇଡ କରିଛନ୍ତି, "You can see the whole world in my eyes." ଯଦି ସେଇ ଫଟୋରେ ତୁମେ ମୋ ଆଖିକୁ ଦେଖ, ସେ ଆଖି ଭିତରେ ସମଗ୍ର ଜଗତକୁ ତୁମେ ଦେଖିପାରିବ। ଯେମିତି ଏ ଜଗତ ସୁନ୍ଦର ତୁମେ ମୋ ଆଖିରେ ଦେଖିପାରିବ। ସ୍ୱର୍ଗ ମଧ୍ୟ ଯେମିତି ତାର ବାସ୍ତବ ସ୍ଥିତି ତୁମେ ମୋ ଆଖିରେ ଦେଖିପାରିବ। କେବଳ take the trouble to find me there. Mother points to the heart and you will see everything through my eyes. କେବଳ ଗୋଟିଏ ଚେଷ୍ଟା କର, ହୃଦୟ ଭିତରେ ମତେ ଦେଖିବାକୁ ଚେଷ୍ଟା କର, ତାପରେ ତୁମେ ଦେଖିପାରିବ। ହୃଦୟ ଭିତରେ ମତେ ଦେଖ, ଖୋଜ, ଦେଖିଦିଅ ଏବଂ ତାପରେ ତୁମେ ସବୁ କିଛି ମୋରି ଆଖିରେ ହିଁ ଦେଖିବ। ପୁଣି କହୁଛନ୍ତି, ଯଦି କେତେବେଳେ ତୁମେ ମୋର ଭଏସ ଶୁଣୁଛ, ତେବେ my voice is not ordinary. It is filled with love, light and agape and infinite compassion which extends towards all these who hear it. ମୋ ସ୍ୱରର ଗୋଟିଏ ପରମ ନିରାମୟକାରୀ ଶକ୍ତି ବି ରହିଛି, ତାହା ବି କହୁଛନ୍ତି। ସେ ତ କହୁଛନ୍ତି ମୋ ଅର୍ଡିନାରୀ ସ୍ୱର ନୁହେଁ ଇଏ, ମୋ ୟା ଭିତରେ ଗୋଟିଏ ଆଲୋକ ରହିଛି, ଅନନ୍ତ ଅନୁକମ୍ପା ତା ଭିତରେ ରହିଛି, ସମସ୍ତଙ୍କ ଆଡକୁ ତାହା ପ୍ରସାରିତ ହେଇଯାଏ ଯେଉଁମାନେ ତାହାକୁ ଶୁଣନ୍ତି, ଏବଂ ତା ଭିତରେ ନିରାମୟକାରୀ ଶକ୍ତି ରହିଛି। ଏହାର ସ୍ପନ୍ଦନ ସବୁ ବାଧା ଅସୁବିଧା ଦୂର କରିଦିଏ। ତେଣୁ ଯଦି କେବେ ମୋର ସ୍ୱର ବି ତୁମେ ଶୁଣୁଛ, ତା ଭିତରେ ବି ମୋର କେମିତି ରହିଛି ତାହା ବି ଅନୁଭବ କର। ଦୁଃଖ କରନି, ମୁଁ ସ୍ଥୂଳ ଶରୀରରେ ତୁମ ପାଖରେ ନାହିଁ, ମୁଁ ଭାବରେ ରହିଛି। ମତେ ହୃଦୟରେ ଅନୁଭବ କରିବ, ମୋର ଆଖିରେ ତୁମେ ସବୁ, ସ୍ୱରରେ ତୁମେ ସବୁ ଅନୁଭବ କରିବ, ଶୁଣିପାରିବ। ନଳିନୀଦାଙ୍କର ଅନୁଭୂତିରେ ମଧ୍ୟ ମା କହିଛନ୍ତି, କୁଆଡେ ଯାଇନି, ଏଇ ଯେ ମୁଁ ଏଠାରେ, ଦେଖ ମୁଁ ତୋର ସେଇ ମା। ସେମିତି ଅନ୍ୟ ଶରୀରରେ, ଟ୍ରାନ୍ସଫର୍ମ ଶରୀରରେ ତୋରି ଆଗରେ ମୁଁ ଅଛି। ସବୁ ଭୁଲିଯା, ମୋ ଆଡକୁ ଚାହାଁ, କେବଳ ମୋ ଆଡକୁ ଚାହାଁ। ତେଣୁ ମା ରହିଛନ୍ତି ସେ ସୂକ୍ଷ୍ମ ଶରୀରରେ, ଆମେ ତାଙ୍କୁ ସେମିତି ହିଁ ଦେଖିବା, ସେ ଯାହା କହିଛନ୍ତି ତାକୁ ମାନିବା। ନଳିନ୍ଦା ବି କହୁଛନ୍ତି, ଆମଠାରୁ କେବଳ ଆଶା କରାଯାଉଛି ଗୋଟିଏ କଥା, it is to see this golden mother within us and try to become as she always wanted her golden children within and without. ଭିତରେ ଏବଂ ବାହାରେ ସ୍ୱର୍ଣ୍ଣ ସୁବର୍ଣ୍ଣ ସନ୍ତାନ ଗୁଡିକ, ସୁବର୍ଣ୍ଣ ଶିଶୁ ଗୁଡିକ ଯେମିତି ହୁଅନ୍ତୁ ବୋଲି ଆମର ସେଇ ସ୍ୱର୍ଣ୍ଣମୟୀ ମା ଚାହିଁଥିଲେ, ଆମେ ସେମିତି ହିଁ ହେବା, ତାହା ହିଁ ଆମ ଠାରୁ ସେ ଆଶା କରନ୍ତି। ସାବିତ୍ରୀରେ ପ୍ରଭୁ ଲେଖୁଛନ୍ତି, She held their hands, she chose for them their paths, they were moved by her towards great unknown things. Faith drew them and the joy to feel themselves hers. They lived in her, they saw the world with her eyes. ସେ ସେମାନଙ୍କ ହାତ ଧରି ଚଳାଇ ନେଉଛନ୍ତି ଏବଂ ପଥ ନିର୍ଣ୍ଣୟ କରିଦେଉଛନ୍ତି। ତାଙ୍କରି ସହାୟତାରେ ସେମାନେ ମହାନ ଅଜ୍ଞାତ ବସ୍ତୁ ସକଳ ଅଭିମୁଖେ ପରିଚାଳିତ। ଯେମିତି ସାବିତ୍ରୀଙ୍କୁ ଦେଖି ସେତେବେଳେ ସବୁ କିଛି ବ୍ୟକ୍ତି ସକଳ ବୁଝିଥିଲେ, ମାଙ୍କ ସହିତ ଆମମାନଙ୍କୁ ମଧ୍ୟ ସେଇଭଳି ରହିବାକୁ ହବ। ଶ୍ରଦ୍ଧା, ବିଶ୍ୱାସ ତଥା ସୁଖ ଉଲ୍ଲାସରେ ତାଙ୍କରି ହୋଇ ଉଠିବା ଲାଗି ସେମାନେ ଆକର୍ଷିତ ହେଉଥିଲେ। ଆମେମାନେ ମଧ୍ୟ ଆକର୍ଷିତ ହବା। ତାଙ୍କରି ମଧ୍ୟରେ ସେମାନେ ଜୀବନ ନିର୍ବାହ କରୁଥିଲେ ଏବଂ ତାଙ୍କରି ଦୃଷ୍ଟିର ସହାୟତାରେ ଜଗତକୁ ଦେଖୁଥିଲେ। ଆମକୁ ଏମିତି ହବାକୁ ହବ। ଶ୍ରୀ ଅରବିନ୍ଦ ଶେଷ କହୁଛନ୍ତି, "Those are the mother's children and closest to her who are open to her, close to her in their inner being, one with her will, not those who come bodily nearest to her." ଯୋଉମାନେ ମାଙ୍କର ସହିତ ଆନ୍ତର ସତ୍ତାରେ ନିକଟତର, ଯୋଉମାନେ ଆନ୍ତର ସତ୍ତାରେ ମାଙ୍କ ନିକଟରେ ଉନ୍ମିଳିତ, ସେଇମାନେ ହିଁ ତାଙ୍କ ସହିତ ଏକାତ୍ମ ହେଇପାରିବେ ଏବଂ ସେଇମାନେ ହିଁ ମାଙ୍କର ଯଥାର୍ଥ ସନ୍ତାନ। ଏହା ନୁହେଁ ଯେ କେବଳ ସ୍ଥୂଳ ଭାବରେ ଶରୀରରେ ନିକଟତର ହେଇପାରିବା ତାଙ୍କର କେବଳ ଯଥାର୍ଥ ସନ୍ତାନଟିଏ ହବାର ଲକ୍ଷଣ, ତାହା ନୁହେଁ। ଚେତନାରେ, ଅନ୍ତର ଜଗତରେ, ଅନ୍ତଃସତ୍ତାରେ ଆମେ ତାଙ୍କ ସହିତ ଏକ ହେଇଯିବା, ତାହା ହିଁ ତାଙ୍କର ନିକଟତର ହେଇପାରିବା ଗୋଟିଏ ଯଥାର୍ଥ ମାର୍ଗ। ଏତିକି ଯଦି ଆମେ କରୁଛେ, ତେବେ ତାଙ୍କ ପ୍ରତି ଆମର ଯଥାର୍ଥ କୃତଜ୍ଞତା ହିଁ ପ୍ରଦର୍ଶିତ ହେଇପାରିବ। ୟା ବ୍ୟତୀତ ଆମେ ଆଉ ଯାହା କଲେ ମଧ୍ୟ ତାହା ତାଙ୍କ ପ୍ରତି ତାଙ୍କର ଏଇ ନିଃଶେଷରେ ଯୋଉ ଆତ୍ମବଳି, ସେ ଶରୀରଟି ଯୋଉ ସେ ବଳିଦାନ ଦେଲେ, ନୂତନ କରି ରୂପାନ୍ତରିତ ଶରୀର ଏଠି ପ୍ରତିଷ୍ଠିତ କରିବେ ବୋଲି, ମୃତ୍ୟୁ ଉପରେ ବିଜୟ ହାସଲ କରିବେ ବୋଲି ସେ ଯୋଉ ବଳିଦାନ ତାଙ୍କର, ତାହା ପ୍ରତି ଆମର ଯଥାର୍ଥ କୃତଜ୍ଞତା ଏହିପରି ଭାବରେ ଆମେ ପ୍ରଦର୍ଶନ କରିବା। ଯାହା ପ୍ରଭୁ କହିଛନ୍ତି ଅକ୍ଷରେ ଅକ୍ଷରେ ତାହା ପାଳନ କରି ତାଙ୍କରି ସୁଯୋଗ୍ୟ ଦିବ୍ୟ ସନ୍ତାନଟି ହୋଇ ଉଠିବା। Victory to the Divine Mother. Vande Mataram.